ଆପଣମାନେ ଜାଣିଥିବେ, ଦୁନିଆରେ ଏମିତି ଲୋକ ଅଛନ୍ତି ଯିଏ ଅଧିକ ଦିନ ବଞ୍ଚିବାକୁ ଚାହାନ୍ତି। କିନ୍ତୁ ଯଦି କେହି ଆପଣଙ୍କୁ ପଚାରନ୍ତି ଲୋକମାନେ କେଉଁଠାରେ ଅଧିକ ସମୟ ରହନ୍ତି, ତେବେ ତାହାର ଉତ୍ତର ଆସେ ଆମେରିକା କିମ୍ବା ବ୍ରିଟେନ। କିନ୍ତୁ ତାହା ନୁହେଁ। ମିଳିତ ଜାତିସଂଘ ନିକଟରେ ଦେଶର ଏକ ତାଲିକା ପ୍ରକାଶ କରିଛି, ଯେଉଁଠାରେ ଲୋକଙ୍କ ହାରାହାରି ବୟସ ବହୁତ ଅଧିକ। ସାଧାରଣତଃ କହିବାକୁ ଗଲେ ଯଦି କେହି ଏଠାରେ ଜନ୍ମ ହୁଅନ୍ତି, ତେବେ ସେ ଦୀର୍ଘ ଜୀବନ ବଞ୍ଚିଥାନ୍ତି। ଅବସର ପରେ ଏହା ରହିବା ପାଇଁ ସର୍ବୋତ୍ତମ ସ୍ଥାନ ହୋଇଥାଏ। ତେବେ ମିଳିତ ଜାତିସଂଘର ରିପୋର୍ଟ ଅନୁଯାୟୀ ଦିନକୁ ଦିନ ଲୋକଙ୍କ ଜୀବନ ଅଧିକ ବଢ଼ୁଛି। କିନ୍ତୁ ଆମେ ଦୀର୍ଘ ଜୀବନକାଳ ବିଷୟରେ କହିବାକୁ ଗଲେ ୟୁରୋପୀୟ ଦେଶ ମୋନାକୋ ଶୀର୍ଷରେ ଆସେ, ଯେଉଁଠାରେ ବାସ କରୁଥିବା ଲୋକଙ୍କ ହାରାହାରି ବୟସ 87.01। ଏଠାକାର ଲୋକମାନେ ପ୍ରକୃତିର ଅତି ନିକଟତର ହୋଇଥାନ୍ତି। ଏଠାକାର ଲୋକମାନେ ଦୀର୍ଘ ଦିନ ଧରି ବଞ୍ଚିଥାନ୍ତି। ବାର୍ଦ୍ଧକ୍ୟ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ଅବସର ପରେ ଲୋକ ଏହି ସ୍ଥାନକୁ ସବୁଠୁ ଭଲ ବୋଲି ଧରି ନିଅନ୍ତି।